କୁକୁର ଭୁକୁଛନ୍ତି, ସୁନସାନ ରାତି, ସବୁ ଶୋଇପଡ଼ିଲେଣି।
ଦେଖ ନା, ସମସ୍ତେ ଶୋଇପଡ଼ିଲେଣି। ଦେଖ, ସବୁ ଶୋଇଲେଣି, ଆମେ ଦିଟା ହିଁ ଅଛୁ। ଆଉ ସେ ଘରଟାକୁ ଦେଖିଲେ ଡର ଲାଗୁଛି। ଦେଖ, ସେ ଘରଟାକୁ ଅଛି, ତମକୁ ଡେରିଂ ଦବ। ସେ ଘରଟାକୁ ଯିବାକୁ ଯାଇପାରିବ?
ଚାନ୍ସ ନାହିଁ, ମୁଁ ଯିବି।
ମା, ଲକ୍ଷେ ଟଙ୍କା ଦେବି ଯଦି?
ମୁଁ ଲାଇଟ୍ ଫାଇଟ୍, ବଡ଼ ବଡ଼ ଲାଇଟ୍ ଧରିକି ପଳେଇ। ଲକ୍ଷେ ଟଙ୍କା ମିଳିଲେ କାହିଁକି ଏତେ ବଡ଼ ଲାଇଟ୍ ଧରିକି ଯିବି?
ମୁଁ ଯିବିନି।
ମୁଁ ସେଇଟା ଜାଣିଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲିପ୍ସା।
ମୁଁ ବିଭୁ। ଯୋଉଠି ଲିପ୍ସା ସେଇଠି ବିଭୁ। ଯେମିତିକି ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ, ଆମେ ଯାଇଥିଲୁ ବାହାରକୁ ଆଉ ବାହାରୁ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚୁ ପହଞ୍ଚୁ ଆମେ ପଳେଇ ଆସିଛୁ ବର୍ତ୍ତମାନ ଛାତ ଉପରକୁ। ତ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆମ ଚ୍ୟାନେଲ ନାଁ ହେଉଛି
ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସ୍।
Yes.
ଏବେ ଆମେ ଅଛୁ ଛାତ ଉପରେ। ଆମେ କାହିଁକି ଆସିଛୁ ଛାତ ଉପରକୁ, ସେଇ ବ୍ଲଗ୍ଟା ଆପଣ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ତ ଚାଲନ୍ତୁ ଏଇ ଗୀତ ସହିତ ଷ୍ଟାର୍ଟ କରିବା। ଛାତ ଉପରେ କିଏ ଲୋ, କିଏ ଲୋ, ଛାତି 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 ଲୁକେଇ ଦିଏ ଲୋ।
ବର୍ତ୍ତମାନ ଷ୍ଟାର୍ଟିଂ ହବ ଏଇ ଛାତରୁ। ଏଇଠି ଦେଖିପାରୁଥିବେ, ପୁରା ଷ୍ଟାର୍ଟ ହେଇକି ଏ ପର୍ଯ୍ୟନ୍ତ ଶୁଖା ହେଇଥିଲା ସବୁ ବେଡ଼ସିଟ୍, ଯାହା ବି ହେଉଛି ବେଡ଼ସିଟ୍, ଟାୱାଲ, ଡ୍ରେସ୍। ଆଉ ବିଭୁ ଏଇଠି କିଛି ଗୋଟେ ନୂଆ ଟେକ୍ନିକ୍, ଉପାୟ ଗୋଟେ ଲଗେଇଛନ୍ତି।
ଆରେ ସେ କଭର ଜରି ଗୋଟେ ଅଣା ହେଇଥିଲା ସକାଳେ, ସେଇଟା ନାହିଁ ତ ମୁଁ ଏଇଟା କୋଉଠି ରଖି? ତ ଏଇଟାକୁ ମୁଁ ବାନ୍ଧିକି ରଖିଦେବି ବର୍ତ୍ତମାନ।
ଏଇଟା ହେଉଛି ଟେକ୍ନିକ୍, କିଛି ଜିନିଷ ନଥିଲେ ତାକୁ ନେଇକି କେମିତି ଆଡଜଷ୍ଟ କରିବ। ବଟ୍ କାଫି ସୁନ୍ଦର ମୁଣାଟେ ବନେଇଲ ତମେ।
ମୁଣା ପୁରା କଙ୍ଗାରୁ।
ପ୍ରଶଂସାର ଯୋଗ୍ୟ। କଙ୍ଗାରୁ ପିଲା ରଖିଲା ପରେ।
ପିଲା ତା ମା କଙ୍ଗାରୁ ରଖିଦଉନି, କିନ୍ତୁ ମୁଁ ବର୍ତ୍ତମାନ ରଖିଦଉଛି ଚିମୁଟା।
ଚିମୁଟା ପିଲା।
ତ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା, ଗୋଟେ ଗୋଟେ ଧରିବା ନା। ଏଇଟା ଲୁହା ଇଏଟା ତ ଏଇଠି ଚିରି ଯିବାର ବି ସମ୍ଭାବନା ଅଛି। ଯଦି ଚିରି ଗଲା ବୋଲେ ମୋ ଅବସ୍ଥା ଖରାପ।
ଡ୍ରେସ୍ ଆମର ଡ୍ରେସ୍ ତ ନାହିଁ, ଏତିକି ଆମର ଟାୱାଲ, ଯେତିକି ବେଡ଼ସିଟ୍ ଶୁଖି ଯାଇଛି। ଏଇଟା ଶୁଖିନି ସେଥିଲାଗି।
ଏଇଠି ଶୁଖିନି ନା ହେଲେ?
ନା, ଏଇଟା ବି ଶୁଖିନି। ତ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ ଏବେ। ଏଇଟା ହେଉଛି ଆଉ ଗୋଟେ ଛାତ। ଗୋଟେ ଛାତ କମ୍ପ୍ଲିଟ୍ ହେଲା, ଯେଉଁଠିକି ଏତିକି ସାରା ଡ୍ରେସ୍ ଶୁଖିଛି। ସେପଟୁ ଆମେ ନେଇକି ଆସିଗଲୁ। ଆଉ ଗୋଟେ ସେପଟ ସାଇଡ଼୍ ଶୁଖୁଛି।
ପ୍ୟାକିଂ କରିବା।
ତାପରେ ପ୍ୟାକିଂ ହବ।
ତା ସରିଲା, ଦିଟା ଜାଗାରେ ସରିଲା, ଆହୁରି ଗୋଟେ ଜାଗାରେ ଅଛି। ପ୍ରଥମ ଦେଖୁନାହାନ୍ତି।
ଥାର୍ଡ ଷ୍ଟେପକୁ ଯିବା।
ବାସ୍, ସେତିକି ଆଉ।
ଆଜି ପୁରା ଘରର ଯେତିକି ମଇଳା ଥିଲା ସବୁ ଉଠେଇକି ସଫା କରାଯାଇଛି। ଯେଉଁଟାକି ଆମେ ସିଙ୍ଗଲ ସିଙ୍ଗଲ ଟାଇମ୍ ବି ୟୁଜ୍ କରିଥିଲୁ, ସେଇଟା ବି ହେଇଯାଇଛି।
ପେଣ୍ଟଟାକୁ ମୋର ମୂଷା ଖାଇଦେଇଛି, କିନ୍ତୁ ମତେ ଏତେ ଖୁସି ଯେ ଏ ପେଣ୍ଟଟାକୁ ମୁଁ ପିନ୍ଧୁଛି।
ଶୁଖେଇଛି ସବୁ ଜାଗା ଶୁଖେଇ ନାଇଁ, ଏପଟେ ଜାଗାରେ ଯାହା ଯାହା ଶୁଖି ଯାଇଛି, ଏଇଟା ମୋଟାଟା ଶୁଖିନି।
ଶୁଖି ଯାଉଛି।
ହଁ, ଭାରି ଲାଗୁଛି।
ଭାରି କପଡ଼ା ଦେଖିବା।
ବିଭୁ ଆଉ ଦେଖାଯାଉନାହାନ୍ତି। ବିଭୁ ମୋର କୁଆଡ଼େ ଗଲେ, କୁଆଡ଼େ ଗଲେ? 12:30ରେ ଷ୍ଟାର୍ଟ କରିଥିଲେ, ଗୋଟେ ହେଇଗଲାଣି, ଚାଲିଛି ଷ୍ଟିଲ୍।
ଷ୍ଟିଲ୍ ଚାଲିଛି। ହଁ, ହେଇଗଲା ଆଉ ସରିଲା ଆଉ ବାକି ଯାହା
ଆଉ ମୁଁ ଏଇଠି ଏମିତି ବସିଛି, ମିରରରେ ଟିକେ ଟିକେ ଦେଖିପାରୁଥିବେ।
ନିଦ ନିଦ।
ମୁଁ ପୁରା ଅଧା ନିଦରେ ଆସିକି ବସିଛି, ଆଖି ପୁରା ଢୋଳେଇ ଗଲାଣି। ୱେଟ୍ କରିଛି ବିଭୁର ସରିଲେ ଆମେ ତଳକୁ ଯିବୁ, ନାଇଁ କି?
ତଳୁ ଯାଇ ଗାଡ଼ି ରଖିଦେଇ ପଳେଇ ଆସିବା। ସକାଳୁ କାହିଁକି ଏତେ ଗୁଡ଼ା ଉଠେଇକି ନେବା ନା?
ହଁ, ସେଇଟା ହିଁ।
ଆରାମସେ ଟିକେ ଯିବା।
ସକାଳୁ ଏବେ ରଖିଦେବା, ଆରାମସେ ଚିଲରେ ଫ୍ରେଶ୍ ହେଇକି ଯିବା ସକାଳୁ। ଫାଇନାଲି ଓଡ଼ିଶା, ଓଡ଼ିଶା।
ଓଡ଼ିଶା। ଫାଇନାଲି ଆମର ମାନେ ପ୍ୟାକିଂ ସରିଯାଇଛି, because ଆପଣମାନେ ଦେଖିପାରୁଥିବେ କେତେ କ'ଣ ପଡ଼ିଛି ଏଇଠି। Because ଆମର ଏଇ ଯୋଉ ଜର୍ଣ୍ଣିଟା ହେବାକୁ ଯାଉଛି, ଏଇଟା ମାନେ ସବୁଠୁ ଲଙ୍ଗେଷ୍ଟ ଜର୍ଣ୍ଣି ନା କ'ଣ କଣ?
ସବୁଠୁ, ମାନେ ଆମେ ଯେବେ ଯେତିକି ବି ଲଙ୍ଗ ଡ୍ରାଇଭ୍ ହେଇଛି, ଏଇଟା ସବୁଠୁ ଲଙ୍ଗେଷ୍ଟ, ଯୋଉଟା କି 1000 ପ୍ଲସ୍।
1000 plus kilometre. ତ ଆପଣମାନେ ଏଇ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ, ଆମେ ଯୋଉ 1000 କିଲୋମିଟର ଆମେ କ୍ରସ୍ କରିପାରିବୁନି ଗୋଟେ ଦିନରେ, ତ ଆମେ କେମିତି ଯାଉଛୁ, କୋଉଠି ରହୁଛୁ, କେମିତି ମଜା କରି କରି ଯାଉଛୁ, ତ ସେଇ ସବୁ ଜିନିଷ ଆପଣ ଦେଖିବେ। ତ ଆମେ କ'ଣ କରିବା, কোনো ଚେକ୍ ଲିଷ୍ଟ ଆମେ ଟିକେ କରିଦେବା।
ହଁ, କ'ଣ କ'ଣ ରହିଲା ସବୁ ଜିନିଷ।
ଏଇଟା ହଉଛି, ଏଇଟା କୁନୁର।
ଏ ଟଲିଟା ହଉଛି ମୋର। ବଡ଼ଟା ମୋର, ଅବଭିୟସଲି ବଡ଼ ସାଇଜଟା ଦେଖିକି ଜଣା ପଡ଼ିଯାଉଥିବ ମୋର।
ନାଇଁ, ଏଥିରେ ବେଡସିଟ୍ ଫେଡସିଟ୍ ସବୁ ଅଛି। ତ କାହିଁକିନା ଆମେ ଯେତେବେଳେ ବାହାରକୁ ଯାଉ, କୋଉ ବି ଗୋଟେ ହୋଟେଲରେ ରହୁ କି ଏମିତି କିଛି, ତ ଆମକୁ ନା ନିଜର ବେଡସିଟ୍ ଗୋଟେ ବହୁତ ଭଲ ଲାଗେ ନା କଣ କୁନୁ?
ମାନେ ଶୋଇବା ପାଇଁ ଭଲ ନିଦ ହବ। ସେ କେତେ ଭଲ ବ୍ଲାଙ୍କେଟ ଥାଉ, ସେଥିରେ ନିଜର ବେଡସିଟ୍ ପକେଇଦେଲେ
ସତ କଥା। ନିଜର ବେଡସିଟ୍ ର ଗୋଟେ ମାନେ ଶାନ୍ତି, ଗୋଟେ କମ୍ଫର୍ଟନେସ୍ ନାଇଁ କି?
ଅଲଗା ପ୍ରକାର ଶାନ୍ତି। ରହୁଛି।
ତ ଆମେ ସେଇଟା, ଏଇଟା ହେଇଗଲା କୁନୁ।
ଏଥିରେ ମୋ ଡ୍ରେସ୍ ସବୁ ରହିଲା।
ଆଉ ଏଇଟା ହେଇଗଲା ମୋର।
ତମର
ତ ଆମେ ବର୍ତ୍ତମାନ ଯାହା କିଛି ନଉଛୁ ଆମେ, ଏଇଟା ସମଥିଙ୍ଗ।
ଏଇଟା ସମସ୍ତଙ୍କ ପାଇଁ ଗିଫ୍ଟ ଯାହା ଆମେ ନେଉଛୁ, ଏଥିରେ ରହିଗଲା ସେତିକି।
ଏଇଟା ରହିଗଲା।
ଆଉ ବର୍ତ୍ତମାନ ତାପରେ ଏଇଟା ଆମର ରୋଡ ଟ୍ରିପ୍ ର ଚିପ୍ସ ସବୁ। ଏଇଟା ତ ଆଣିଛ ନମକ କି ନାଇଁ?
ନାଇଁ, ଏଇଟା ମିକ୍ସ କରିକି ଆଣିଛୁ।
ଏଇଟା ମୁଁ କହିଲି ନମକଟା ଆଣିଛ।
ନାଇଁ ନାଇଁ, ମାନେ ଦିଟା ମିକ୍ସ ଅଛି, ଯୋଉଟା କି ସପୋଜ ଆମକୁ ଭଲ ଲାଗିଲା ଏଇଟା ଖାଇବା ପାଇଁ, ଏଇଟା ଖାଇବା, ନହେଲେ ଏଇଟା ଖାଇବା।
ହଁ। ୱାଓ, ତ ଗୋଟେ ସଲ୍ଟ ଆଉ ଗୋଟେ ଚିଲି ବାଲା ଆଳୁ ଚିପ୍ସ।
ୟେସ୍। ଆଉ ଏଇଟା ମୁଁ ଗୋଟେ ଦେଖିଲି, ଗୋଟେ ଶାଗୁଦାନାରେ ଏଇଟା ହୁଏ।
ଏଇଟା ବଢିଆ ଟେଷ୍ଟ। ସେଇଟା ବଢିଆ, ତମେ କେମିତି ଜାଣିଛ?
ବଢିଆ ଟେଷ୍ଟ ନାହିଁ?
ବଢିଆ ଲାଗୁଛି।
ମୁଁ ଦେଖିଲି ସେଟା ଓହଳା ହେଇଥିଲା, ତ ମୁଁ ଭାବିଲି ନା ଏଇଥିରୁ ଗୋଟେ ନେଇକି ଯିବା, କାହିଁକିନା
ତ ଆମର ଲମ୍ବା ରାସ୍ତାର ଇଏ ହେଉଛି ଆମର ହମ ସଫର, ଯିଏକି ଆମକୁ ଚିଲ୍ କରେଇବ ଟିକେ ଟିକେ।
ଲମ୍ବା ରାସ୍ତାରେ ହମ ସଫର। ୟେସ୍।
ଆଉ ତା ସହିତ ଆମର ଲେସ୍ର ଏଜ୍ ୟୁଜୁଆଲ ଗୋଟେ ଅଛି, ଆଉ ତା ସହିତ ବିଭୁଙ୍କର ପଟାଟୋ ଚିପ୍ସ।
ଲେସ୍। ଏଇଟା ଗୋଟେ ପଟାଟୋ ଇଏଟେ।
ଏଇଟା ଟିକେ
ରାସ୍ତାରେ ଏମିତି ବହୁତ କିଛି ଦେଖିବେ ଆପଣ, ମାନେ ଖାଇ ଖାଇ ଯିବୁ ଆଉ ନା କଣ କୁନୁ?
ଏଇଟା ତ ବ୍ୟାକଅପ୍ ରଖିଛୁ, ବାକି ରାସ୍ତାରେ ଯାହା ମିଳିବ ସେଇଟା ନିଆ ହବ।
ରାସ୍ତାରେ ଯାହା ମିଳିଲା। ତ ଏମିତିରେ ଆହୁରି ଲାପଟପ୍ ବ୍ୟାଗ୍ ଗୁଡାକ ଅଛି, ସେପଟେ ପଡ଼ିଛି। ଆଉ ଏଇଠି ଆକ୍ଚୁଆଲି ମେନ୍ ଜିନିଷ, ମାନେ ଆମର ଯୋଉ ବ୍ଲଗିଂର ଟୋଟାଲ କିଟ୍ ଗୁଡାକ ଏଠି, କ୍ୟାମେରା ହେଇଗଲା, ଗୋପ୍ରୋ ହେଇଗଲା।
ସବୁ ଜିନିଷ।
ଆଉ ଏଇଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନା କଣ କୁନୁ? ମାନେ JBL ର ସଙ୍ଗ, ମାନେ ଆମେ ଦି ଜଣ ଏତେ ଭଲ ପାଉ ସଙ୍ଗକୁ, ଆଉ ସେଇ ଭିତରେ ଓଡ଼ିଆ ସଙ୍ଗ।
ଆମର ଗୀତ।
ତାହେଲେ ଆମେ ବର୍ତ୍ତମାନ ଯାଉଛୁ ତଳକୁ, ଚାଲନ୍ତୁ ଯିବା। ଆଉ ଗାଡ଼ିରେ କାହିଁକିନା ଏବେ ରଖିଦେଲେ ଯୋଉ ଜିନିଷ ଗୁଡା, କାହିଁକିନା ଏଗୁଡ଼ା ପୁରା ଫୁଲ୍ ପ୍ୟାକ୍ ପ୍ୟାକିଂ ହେଇଗଲା, ତ ଆମେ କାହିଁକି ଏଇଟାକୁ ରଖିବା? ସକାଳୁ ବୋହି ବୋହି ନେବାକୁ କଷ୍ଟ ହବ ନା କଣ କୁନୁ?
ୟେସ୍, ତ ଫାଇନାଲି କ୍ୟାନସେଲ ହେଇ ହେଇ ପୁଣି ଥରେ ଫାଇନାଲ ମହାପ୍ରଭୁଙ୍କ ଡୋର ଲାଗିଲା ଆମକୁ ଫାଇନାଲି।
ଲାଗିଲା ଜଗନ୍ନାଥଙ୍କର। ଆମ ଘରେ ବି ବହୁତ ବଢିଆ ଭଗବାନ ବସିଛନ୍ତି ନା।
ହଁ।
ଏବେ ଓଡ଼ିଶା ଗଲା ପରେ, ମାନେ ବ୍ରହ୍ମପୁର ଯୋଉଠିକି ଆମର ଗ୍ରାଜୁଏସନ ହେଇଛି, ବର୍ତ୍ତମାନ ସେଇ ମାଟିରେ ଆମେ ପାଦ ଦବୁ ଆଉ ଯାହା ସବୁ କରିଛୁ ଆମର, ମାନେ ପୁରୁଣା ସମୟକୁ ମନେ ପକେଇବୁ। ମାନେ ଆମେ ଆମର କଲେଜ ସମୟରେ ଯୋଉଠିକୁ ଆମେ ଯାଉଥିଲୁ, କୁନୁ ମୁଁ ମିଶିକି ଯାଉଥିଲୁ ଯୋଉ ପାର୍କକୁ, ତ ସେଇ ସବୁ ଜିନିଷ ଆମେ ମନେ ପକେଇବୁ ନା କଣ କୁନୁ?
ହଁ, ବହୁତ ସାରା ଖାଇବା। ହଁ, କ'ଣ କ'ଣ ଆଇଟମ୍, ରାବିଡ଼ି ତାର ହେଇଯାଉ, ନୁଡଲ୍ସ ତାର ହେଇଯାଉ, ମାନେ ପୁରୀ ଉପମା ତରକାରୀ ତାର, ରାବିଡ଼ି ଲସି।
ସବୁଠୁ ବେଷ୍ଟ ହଉଛି ଜଳଖିଆ ବ୍ରହ୍ମପୁରର।
ହଁ,
ମାନେ ଏତେ ଟେଷ୍ଟି ଜଳଖିଆ ସେଇଟା।
ବ୍ରହ୍ମପୁରର କଥା ମୁଁ ତ ଏଇଠି ସବୁ ଆମେ କହିଦେଲୁ, ତ ବ୍ରହ୍ମପୁରରେ ଯାଇକି କ'ଣ କହିବୁ?
କଣ କଥା ନାଇଁ।
ସେଥିପାଇଁ ଏବେ ଏଇଠି ଷ୍ଟପ୍ କରିଦବା।
ୟେସ୍,
ବ୍ରହ୍ମପୁରରେ ଯାଇକି ବ୍ରହ୍ମପୁରର କଥା ହବା, ଆଉ ଓଡ଼ିଶାରେ ଯାଇକି ଓଡ଼ିଶା ବିଷୟରେ କଥା ହବା।
ହଁ,
ତ ଚାଲ ଏ
ବୁଝିଲ ନା? ଇନ୍ତି ଆଗା ଚାଲ, ଏ କବାଟଟା ଖୋଲ ହେ।
ଖୋଲିଆ। ତ ଫାଇନାଲି ଡୋର୍ ଓପେନ୍ ହବ ଓଡ଼ିଶା ଯିବା ପାଇଁ, ଆଉ ଆମେ ବହୁତ ହି ଏକ୍ସାଇଟେଡ୍।
ନାଇଁ, ଏ ତଳଟା ଗା।
ଦିଟା ଓପେନ୍ ହବ। ଏ କେମିତି ଏମିତି ହେଲା?
ହଁ, ଏ ଚାଲ, ଏ କିସ ଏ ତମେ ଏମିତି ହଉଛ?
ଏ ଚାଲ ଏ
ଗାଁକୁ ଯିବ ବୋଲି ଏମିତି କିସ କହୁଛ ଏ?
ଆମ ଗାଁକୁ ନା। ଚାଲ ଚାଲ, ଚକ ଗଡ଼ିଲା, ଚକ ଗଡ଼ି ଗଡ଼ି ଯିବ ଟିଲ୍ ପୁରୀ ବଡ଼ ଦାଣ୍ଡକୁ।
ୟେସ୍,
ବଡ଼ ଦାଣ୍ଡରେ ଯେବେ ଗଡ଼ିବ, ଫିର ଆମେ ବି ଗଡ଼ିବା ଟିକେ, ଆଉ
ଆମେ ଟିକେ ଗଡ଼ିଯିବା ଆଉ।
ଗଡ଼ି ଯିବା ନତମସ୍ତକ।
ସେଇଠି ବନିବ ଆମ କୁନୁ ହଉଛି ଶ୍ରୀକ୍ଷେତ୍ର ବୋହୂ।
ଆମେ ଯିବା ବେସମେଣ୍ଟକୁ।
ବେସମେଣ୍ଟ।
ଆଉ ଏତିକି ଲଗେଜ ଏବେ ନେଇକି ରଖିଦଉଛୁ, କାରଣ ଟ୍ରିପ୍ଟା ହବ ନା ଆମର ଲଙ୍ଗ ଟ୍ରିପ୍।
ଖୁସି ବା କୁନୁ ଖୁସି, ମୁଁ ତ ଜିନିଷ ଧରିକି ବୋହିବି ଆଉ।
ନାଇଁ, ଆମର ଯିଏ ଅଛନ୍ତି ଟିକେ ହେଲ୍ପ କରିଦେବେ ନା, କିଛି ପ୍ରୋବ୍ଲେମ୍ ନାହିଁ। ତମ ପାଇଁ ହେଲ୍ପ କରିବା ପାଇଁ ମୁଁ ହେଲ୍ପର ରେଡ଼ି କରିଦେବି, ନହେଲେ ମୁଁ ଅଛି ନା।
ଠିକ ଅଛି,
ସ୍ୱାମୀ ଆସନ୍ତୁ।
ଆସିଲି ଆସିଲି, ବର୍ତ୍ତମାନ ଯିବା।
ଆଉ ମୁଁ ଏଇ ଦିଟା ଧରିଛି, ହେଲ୍ପ କରିଦେଉଛି। ମୁଁ ବେଶୀ ଜିନିଷ ଧରି ପାରୁନି, ବିଭୁ ଧରିବାକୁ ଦଉନାହାନ୍ତି, କାହିଁକିନା ବିଭୁ ବହୁତ ହି ଭଲ ପାଉଛନ୍ତି।
ଯୋଉଟା ବି ଧରିଛ ଏଇଟା ବହୁତ ଓଜନ ନାହିଁ, ଏତେ ଓଜନ କେମିତି ଧରିଛ?
ଏତେ ଓଜନ ଧରିଛି ଲାଗୁଛି ସେ ଉପରେ ଯାଇକି ଟିକେ ରଖିଦେବି ଏତିକି। ଏଠି ଖାଲି ଟେଡି ବିୟର ଗୁଡ଼ାକ ଅଛି, ତ ବେଶୀ ଓଜନ ହଉନି। ତ ଆମେ ପହଞ୍ଚିଗଲୁ ଆମ କାର୍ ପାଖରେ କଥା ହେଇ ହେଇ। ଆଉ ଏବେ ଜିନିଷ ସବୁ ରଖିଦେବା, ଚାଲିବା କାଲି ସକାଳୁ ଉଠିକି। ଏଇଟା କ'ଣ କଲ, ମାଟଟା ଲଗେଇଲ କି?
ହଁ,
ଆଚ୍ଛା, ଭଲ କଲ। ସକାଳୁ ଏସବୁ ସେଟଅପ୍ କରିବାଟା ବହୁତ କଷ୍ଟ।
ସ୍ପେଶାଲ ରିକ୍ୱେଷ୍ଟ ମ୍ୟାଡ଼ାମଙ୍କର କି ମତେ ଡଷ୍ଟ ଦରକାର ନାହିଁ, ତ ସେଇଥିପାଇଁ ଆମେ।
ନାଇଁ, ଲଙ୍ଗ ଡ୍ରାଇଭ୍ରେ କାର୍ ଭିତରେ ଡଷ୍ଟ ରହିଲେ ଟିକେ ଜର୍ଣ୍ଣିଟା ବହୁତ ଡିଫିକଲ୍ଟ ଲାଗେ। ତ କାର୍ ଭିତରେ ବାହାର ଯାହା ହେଉଛି, ବାହାର ତ କ୍ଲିନ୍ ରହିବା ଦରକାର, ବଟ୍ ଭିତରେ ଡଷ୍ଟ ଫ୍ରି ରହିଲେ ଏସିଟା ଲାଗିଲେ ତାର ମଜାଟା ହିଁ କିଛି ଅଲଗା ପ୍ରକାର ନାଇଁ?
ହଁ, ୟା।
ତ ସେଥିପାଇଁ ଆମେ ଏବେ ଟିକେ ସେଟଅପ୍ କରିଦେଉଛୁ।
ଆକ୍ଚୁଆଲି ଏଇଟାକୁ ସିଏ ଆଜି କ'ଣ ଭୁଲ କରିଥିଲା, ମାନେ ଫାଷ୍ଟ ସିଏ କ'ଣ କଲା, ଗାଡ଼ି ଧୋଇଦେଲା, ସିଏ ଲାଷ୍ଟକୁ ଏଇଟା ଝାଡ଼ୁଥିଲା।
ହୁଁ ହୁଁ
ମୁଁ କହିଲି ଏଇଟା ନର୍ମାଲ ପାଣି ପକେଇବା କଥା ରେ ଡଷ୍ଟ ବାହାରିବା ପାଇଁ।
ହୁଁ
ତ ଲାଷ୍ଟରେ ସେ ଯେମିତି ପକେଇଲା, ମୁଁ କହିଲି ଏଇଟା ଧୋଇବାକୁ ପଡ଼ିବ। ଧୋଇ ସାରିଲା ପରେ ଆଉ କ'ଣ କରିବା, ଏଇଟା ଟିକେ ଟାଇମ୍ ଲାଗିବ ନା ପ୍ଲାଷ୍ଟିକ୍ ଗୁଡ଼ା, ସେଥିପାଇଁ ଏଇଠି ପକେଇଦେଲା।
ହୁଁ ହଁ ହଁ ହଁ
ମୁଁ ଆସିଲା ପରେ ଏଇଠି ଏମିତି ଏମିତି କରିକି ପାଣି ଟିକେ ବାହାର କରି ରଖିଦେଇଥିଲି। ତ ଏଇଟା ଟିକେ ଟାଇମ୍ ଲାଗିବ ଇଏ ହେବା ପାଇଁ, ଡ୍ରାଇ ହେବା ପାଇଁ
ଓହୋ, ଯାହା ହଉ ଭଲ କଲ, କାହିଁକିନା ଝାଡ଼ିଲେ ଆର ଡଷ୍ଟଟା ଯିବନି, ଆକୁ ପ୍ରପରଲି ଧୋଇବାକୁ ପଡ଼ିବ।
ଯିବନି। ହଁ, ଏଇଟା ଭର୍ନା, କିନ୍ତୁ ଏଇଟା ଛୋଟ ଟାଟା ଏସିଟା।
ଟାଟା ଏସି, ମାନେ ଏତେ ଜିନିଷ ଆମେ ଲୋଡ୍ କରିକି ନେଉଛେ ବିଭୁ ନାଇଁ କି, ଯେତେ ଥର ମାନେ ପୁରା ଫୁଲ୍ ପ୍ୟାକ୍ରେ ଜିନିଷ ଯାଉଛି। ଆଉ ତା ଭିତରେ ବିଭୁ ଗାଡ଼ି ସଜାଇବା ଭିତରେ ମୁଁ ଟିକେ ଦେଖେଇ ଦେଉଛି ରାତି 1ରେ ଆମ ବେସମେଣ୍ଟର ଅବସ୍ଥା। ଏମିତି ପୁରା ବେଶୀ ଆଗକୁ ଯାଇପାରିବିନି, କାହିଁକିନା କରେଣ୍ଟ କେତେବେଳେ ପଳେଇଲେ ମୋତେ ଡର ଲାଗିବ ତା ଭିତରେ। ତ ଏଇଠୁ ଏତିକି ଯାଇକି ତ ଏସବୁ ବହୁତ ସାରା ଗାଡ଼ି ଅଛି। ଦେଖ, ମୁଁ ଟିକେ ଦୂରକୁ ଯାଇଛି କି ନାଇଁ, ଡରିବା ଷ୍ଟାର୍ଟ କରିଦେଲେଣି। ହଁ ଧନ, କ'ଣ ଗୋଟେ ସାଉଣ୍ଡ ହେଲା ସେଠୁ, ଚିଂ ସାଉଣ୍ଡ ହେଲା।
ନାଇଁ, ସେ କ'ଣ ଗୋଟେ ପଡ଼ିଲା।
କୋଉଠୁ ଯାଉଥିଲି ଆଗରୁ ପଳେଇ ଆସିଲି ତାପରେ।
ନାଇଁ, ଏଇଟା ନର୍ମାଲ କ'ଣ ଗୋଟେ ସାଉଣ୍ଡ, କିନ୍ତୁ କିଛି କହିହବନି କାହିଁକିନା ରାତି ନା।
ମୁଁ ଜାଣିନି କିଛି। ଭାଇ, ମତେ ଡର ଲାଗିଲେ ମୁଁ ଦୌଡ଼ିକି ପଳେଇବି, ନହେଲେ ଏଇ ଭିତରେ ଯାଇକି ବନ୍ଦ କରିଦେବି।
ଆଉ ମୁଁ?
ବାକି ମୋର protector, you are my protector.
ଭାବ, ପ୍ରୋଟେକ୍ଟର ଯଦି ନବ ଏମିତି ଲୋକ ଯିଏ ହିଁ ଖୁଦ ବହୁତ ଡରକୁରି, ତାହେଲେ ମୋ ଅବସ୍ଥା କ'ଣ ହବ ସେଇଠି?
ତ ବର୍ତ୍ତମାନ ପକେଇବା ପାଣି। ଏଠି ପାଣି ପକା ହେଇଗଲା, ଯୋଉଟାକି ୱାଇପର ପାଇଁ, କାହିଁକି ନା ରାସ୍ତାରେ ଗଲାବେଳକୁ ବହୁତ ଧୂଳି ଫୁଳି ହେଉଛି ନା, ତ ସେଇଥିପାଇଁ ଆମେ କ'ଣ କରୁଛୁ, ଏଇଟା ପୁରା ଫୁଲ୍ ଥିଲେ ନା, ମୁଁ ମଝିରେ ମଝିରେ ଟିକେ ପାଣି ପକେଇ ପୁରା କ୍ଲିନ୍। ଗାଡ଼ିରେ ଆମେ ପାଣି ପକେଇକି ପୁରା ରେଡ଼ି କରିଦେଲୁ। ବାକି ଯେତିକି ମାନେ ଯୋଉଟା ଭାରି ଭାରି ଜିନିଷ ଗୁଡ଼ା ରଖିଦେଲୁ ଫାଷ୍ଟ। ତ ଆମେ ବର୍ତ୍ତମାନ ଯାଇକି ଆମର ଯେଉଁ ଛୋଟ ମୋଟ ଜିନିଷ ଅଛି ସବୁ ପ୍ୟାକ୍ କରିଦେବୁ ଆଉ ଫଟାଫଟ ଆମେ ଶୋଇଯିବୁ ନା କ'ଣ କହୁନୁ? ଶୋଇପଡ଼ିବା, ତାପରେ କି
ଶୋଇପଡ଼ିବ। ଆଉ ବିଭୁ ମୋତେ କହିଲେ କି 4ଟା ବେଳୁ ଆଲାରାମ ଲଗେଇଦେ। ଏବେ ଘଣ୍ଟା ହେଲା 1। ଆଉ ଯେତିକି କାମ ଅଛି, ମିନିମମ୍ ଆମକୁ ଆହୁରି ଘଣ୍ଟାଟେ ଲାଗିବ। ତ ଆମେ 2ଟା ବେଳୁ ଶୋଇକି 4ଟା ବେଳୁ ଉଠିକି ଚାଲିବା ଓଡ଼ିଶା।
ଚାଲିବା ତାପରେ। ଆଉ ସକାଳେ ନିହାତି କୁହୁଡ଼ି ରହିବ, ଦେଖିବା କେମିତି କ'ଣ ହଉଛି, କେତେବେଳେ ଉଠୁଛନ୍ତି ବାହାରି ଆରାମସେ। କ'ଣ ତ ପାଣି ହେଇଗଲା ସେଟ୍, ବର୍ତ୍ତମାନ ଏଇଠି ରହିଗଲା, ସକାଳୁ ଆମେ ଏଇଠୁ ଉଠେଇକି ଯିବୁ। ତ ଏବେ ଯୋଉ ସବୁଠୁ ଲମ୍ବା ରୋଡ ଟ୍ରିପ୍ ଆମର ଆଗକୁ ହେବାକୁ ଯାଉଛି, ସେଇଥିପାଇଁ ସବୁ ପ୍ରସ୍ତୁତି ସରିଯାଇଛି ବର୍ତ୍ତମାନ। ଆଉ ରାତି ଆସିକି ହେଇଗଲାଣି 1:30। ଆମକୁ ସକାଳୁ ବାହାରିବାକୁ ପଡ଼ିବ। ଯେମିତି ଆମେ ଆପଣଙ୍କୁ କହିଲୁ କି ଏଇଟା ଗୋଟେ ବହୁତ ଲମ୍ବା ରାସ୍ତା, ତ ନା କ'ଣ କରୁ, ଆମ ସହିତ ଆପଣମାନେ ବନି ରୁହନ୍ତୁ।
ତ ଆଗକୁ ଦେଖିବେ ଆପଣ ଆମ ସହିତ କି ଏ ଯୋଉ ଅମେଜିଂ ରାସ୍ତାଟା, 1000 କିଲୋମିଟରରୁ ଆଗକୁ ଯାଉଛୁ ଆମେ, ତ କ'ଣ କେମିତି ବିତଉଛୁ ଏ ରାସ୍ତା, ଆମେ କୋଉଠି ରହୁଛୁ, କ'ଣ ଖାଉଛୁ, କେମିତି କ'ଣ କୋଉଠି ଯାଇକି ରିଲ୍ କରୁଛୁ ନା ବିଭୁ? ଏସବୁ ଆମ ସହିତ ବନି ରହିକି ଦେଖନ୍ତୁ। ଆଉ ଡେଫିନେଟଲି ଓଡ଼ିଶା ଆମେ ବହୁତ ଦିନ ପରେ ଯାଉଛୁ। ଓଡ଼ିଶା ଗୋଟେ ଜାଗା ମାନେ ଆମେ ଏତେ ଥର ମାନେ 2-3 ବର୍ଷରେ ହେଇଗଲାଣି, କିନ୍ତୁ କିଛି ନା କିଛି ଆମର ବହୁତ ହିଁ ଇମ୍ପୋର୍ଟାଣ୍ଟ କାମ ରହିଯାଇଛି, ଯୋଉଟାକି ନା ଆମେ ବହୁତ ସାରା ଟ୍ରିପ୍ ପ୍ଲାନ୍ ହେଇକି କ୍ୟାନସେଲ୍ ହେଇଛି।
କ୍ୟାନସେଲ ହେଇଯାଇଛି।
ତ ଏ ଟ୍ରିପ୍ଟା ବି କ୍ୟାନସେଲ୍ ହେଇଯାଇଥିଲା, ପୁଣି ଆମେ ସପ୍ତାହ ପରେ ବନେଇଛୁ। ତ ଫାଇନାଲି ଏଥର ପ୍ରଭୁ ଜଗନ୍ନାଥ ଦୟା କରନ୍ତୁ ଆମ ଉପରେ।
ସେଇଟା ସତ କଥା।
ଆଉ ଆମେ ଓଡ଼ିଶା, କାହିଁକି ନା ଜଗନ୍ନାଥଙ୍କ ଦୟା ନହେଲେ ଆମେ ଦେଖି ହିଁ ପାରିବାନି ତାଙ୍କୁ।
ଯେକୌଣସି ଜାଗା ଆମେ ଏଇଠୁ ସେଇଠିକି ଯାଉଛନ୍ତି ମାନେ ଭଗବାନଙ୍କର ଇଚ୍ଛାରେ ହିଁ।
ଭୁଲି ପାରିବାନି। ତ ପ୍ରଭୁ ଡାକରା ଦିଅନ୍ତୁ ଆମକୁ। ତ ଅଲରେଡି ଆମେ ଷ୍ଟାର୍ଟ କରିଦେଲୁଣୁ, ତ ଭଗବାନଙ୍କ ସେଇ ଆଶୀର୍ବାଦ ଥାଉ।
ଆପଣମାନେ ଆମ ସହିତ ବନି ରୁହନ୍ତୁ। ମୋ ଚ୍ୟାନେଲ ହେଉଛି ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସ୍। ତ ଯେଉଁମାନେ ଆମକୁ ନୂଆରେ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ ରହିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଆମକୁ ଗୋଟେ ବହୁତ ବଢ଼ିଆ ଗୋଟେ କମେଣ୍ଟ କରିଦେବେ ନା କଣ କହୁନ?
ତ ଆମେ ରହିଲୁ କମେଣ୍ଟର ଅପେକ୍ଷାରେ, ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବର ଅପେକ୍ଷାରେ। ତ ଆପଣମାନେ ଡେଫିନେଟଲି ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଭୁଲିବେନି ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି କ୍ଲୋଜ୍ କରିବା। ତ ଦେଖା ହବ ପୁଣି କାଲି ସକାଳରେ, ଯୋଉଠି ଆମର ଟ୍ରିପ୍ ଷ୍ଟାର୍ଟ ହବ, ସବୁଠୁ ବଡ଼ ଲଙ୍ଗେଷ୍ଟ ରୋଡ ଟ୍ରିପ୍। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, good night.
ଜୟ Good night.